କୋଷାଗୁମୁଡ଼ାରେ 45ଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ଭେଟି ନିଜ ନିଜର ଆପତ୍ତି ଅଭିଯୋଗ ଜଣାଇଥିଲେ। ଏଥିରେ ମୋଟ 45ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 31 ଜଣଙ୍କର ବ୍ୟକ୍ତିଗତ ଥିବାବେଳେ 14 ଗୋଟି ଗୋଷ୍ଠୀ ଅଭିଯୋଗ ରହିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଜଙ୍ଗଲ ଜମି, ପୋଖରୀ ଖନନ, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ ନିର୍ମାଣ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଭାସ୍କେଲ ନଦୀ ଉପରେ ଚେକଡ୍ୟାମ୍ ନିର୍ମାଣ, ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଅଞ୍ଚଳରେ ଚୋରା ମଦ ବେପାରକୁ ବନ୍ଦ, ଚୋରା ବାଲି ଚାଲାଣ, ହିତାଧିକାରୀଙ୍କୁ ପେନ୍ସନ ବଣ୍ଟନ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗୀକରଣ, ଶବ ବ୍ୟବଚ୍ଛେଦ ଗୃହ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ନିଯୁକ୍ତି, ମତିଗାଁ ପଞ୍ଚାୟତର ଉନ୍ନତିକରଣ ସମ୍ପର୍କିତ ଅଭିଯୋଗ ଶୁଣାଣି କରିଥିଲେ।
ତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ 45 ଗୋଟି ଅଭିଯୋଗର ଶୁଣାଣି କରାଯାଇ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିରୁ 31ଟି ବ୍ୟକ୍ତିଗତ ଏବଂ 14ଟି କମ୍ୟୁନିଟି ବେସ୍ଡ ଗ୍ରିଭାନ୍ସ ଥିଲା। ଏତଦ୍ ବ୍ୟତୀତ ଆଜି ମଧ୍ୟ ଏଠାରେ ଆମର 8 ଗୋଟି ଟ୍ରାଇସାଇକେଲ ଏବଂ 25ଟି, 15ଟି ହ୍ୱିଲ୍ ଚେୟାର ଆମେ ଦେଇଛୁ ଏବଂ ଏହା ଛଡ଼ା ମଧ୍ୟ ଅନ୍ୟ କ୍ରଚେସ୍ ମଧ୍ୟ ଦିଆଯାଇଛି ଯେଉଁମାନଙ୍କର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ। ଗୁରୁତର ଅଭିଯୋଗ କିଛି ନାହିଁ। ସାଧାରଣ ଭାବରେ ଲୋକମାନଙ୍କର ଯାହା ଅଭାବ ଅସୁବିଧା ସାଧାରଣ ଭାବରେ ଆସିଛି, ସେଥିରୁ କିଛି ଅଭାବ ଅସୁବିଧା ସାଙ୍ଗେ ସାଙ୍ଗେ ଆମ କାର୍ଯ୍ୟକ୍ରମ ହେଇପାରିଛି। ଆଉ କେତେ ଜଣଙ୍କୁ ମୋର ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ, ତହସିଲଦାରଙ୍କୁ ମଧ୍ୟ କହିଛି। ତେଣୁ ମୁଁ ଭାବୁଛି ଯାହା ଯାହା ଗ୍ରିଭାନ୍ସ ଆସିଛି, ଅତି ଶୀଘ୍ର ଲୋକମାନଙ୍କ ସମାଧାନ ହେଇଯାଇପାରିବ।
ସାର୍, କୋଷାଗୁମୁଡ଼ା ସଦର ମହକୁମା ଉପରେ ଯେଉଁ ମେଗା ପ୍ରକଳ୍ପ ଯେଉଁ ଯୋଜନା ଚାଲିଛି, ଜେଏମ୍ସି କମ୍ପାନୀ ଖୋଳାଖୋଳି କରି ରାସ୍ତାଘାଟ ଯେଉଁ
ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି ଯେ ସେମାନେ ଯାହା ଖୋଳିଛନ୍ତି ତାକୁ ସେମାନେ ଭରଣା କରିବେ ଯେଉଁ ନିୟମ ଅନୁସାରେ। କିନ୍ତୁ ଲୋକମାନେ ମଧ୍ୟ ଟିକେ ସହଯୋଗ କରିବା ଦରକାର, କାରଣ ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ତ ରାସ୍ତା ଖୋଳିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଇଁ ପାଣି ଆସିବ।
ଆଜି ଆମର କୋଷାଗୁମୁଡ଼ା ପଞ୍ଚାୟତ ସମିତିରେ ନବରଙ୍ଗପୁର ଜିଲ୍ଲାପାଳଙ୍କର ଆଜି ଗ୍ରିଭେନ୍ସ ଥିଲା। ସେଥିରେ ଆମର 31 ଗୋଟି ସ୍ୱାଧୀନ ଅଭିଯୋଗ ଥିଲା ଏବଂ 14 ଗୋଟି ମାନେ ସାମୂହିକ ଥିଲା। ତ ସେଥିମଧ୍ୟରୁ ଆମେ ଜିଲ୍ଲାପାଳଙ୍କ ସାଥିରେ ଆଲୋଚନା କଲୁ। ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ମାନେ, ସେମାନେ ପ୍ରତି ମାସରେ ସେମାନଙ୍କୁ ଯାଇକି ସାର୍ଟିଫିକେଟ୍ କରିବା ପାଇଁ ବୋଲିକିରି ନବରଙ୍ଗପୁର ଯିବାକୁ ପଡ଼ୁଥିଲା। ତା ଉପରେ ଗୋଟେ ଆଲୋଚନା ହେଲା। ଜିଲ୍ଲାପାଳ ସିଡିଏମ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ବ୍ଲକରେ ଯାଇକିରି ସେଇଟା ପ୍ରତି ମାସରେ କରିବା ପାଇଁ ବୋଲିକି ସେଇଟା ଗୋଟେ ନିର୍ଦ୍ଦେଶ ଦେଲେ। ଏବଂ ଆମର ଯେଉଁ ଅଞ୍ଚଳରେ ଚୋରା ମଦ ଗାଁ ଗାଁରେ ବିକ୍ରି ହେଉଛି, ତା ଉପରେ ମଧ୍ୟ ଲୋକ ଅଭିଯୋଗ କରିଥିଲେ। ତୁରନ୍ତ ଜିଲ୍ଲାପାଳ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯେ ଆଉ ତହସିଲଦାରଙ୍କୁ ଜଏଣ୍ଟ ଭେରିଫିକେସନ୍ କରିକିରି ତା ଉପରେ ଆକ୍ସନ୍ ନେବା ପାଇଁ ବୋଲିକିରି ଜିଲ୍ଲାପାଳ ଦେଇଛନ୍ତି। ଏବଂ ଆମର ବ୍ଲକ ତରଫରୁ 15 ଜଣ ହ୍ୟାଣ୍ଡିକ୍ୟାପ୍ଟକୁ ସାଇକେଲ ଦିଆଗଲା ଏବଂ ଆମର 25 ଜଣ ହିତାଧିକାରୀଙ୍କୁ ଆଜି ଆମର ଜମି, ଜଙ୍ଗଲ ଜମି ପଟ୍ଟା ମଧ୍ୟ ଦିଆଗଲା।
ରାସ୍ତାଘାଟ ଯେଉଁ ପ୍ରକାର ଅବସ୍ଥା ହେଇଛି, ଜନସାଧାରଣ ଚାଲିବା ପାଇଁ ଅସୁବିଧା ହେଉଛି। ତ ସେ ରାସ୍ତାଘାଟ, ଡ୍ରେନେଜ୍ ସିଷ୍ଟମ୍ ତା'ର ରିପେୟାର ପାଇଁ ଦିଆହେଇଛି। ତା ଛଡ଼ା ସ୍ମାର୍ଟ ବସ୍ ଷ୍ଟାଣ୍ଡରେ ଯେଉଁ ନିମ୍ନ ଧରଣର କାମ କରାଯାଉଛି, ସେ ସ୍ମାର୍ଟ ବସ୍ ଷ୍ଟାଣ୍ଡଟା under the supervision of collectorate, ତାଙ୍କ ଅଣ୍ଡରରେ ହିଁ କାମଟା ହେବ ବୋଲି ସେଇଟା କୁହାଯାଇଛି। ଧନ୍ୟବାଦ।
ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ସମସ୍ତ ଅଭିଯୋଗ ଶୁଣାଣି କରି ଏହାର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସମାଜ ସୁରକ୍ଷା ବିଭାଗ ତରଫରୁ 13 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର, 7 ଜଣଙ୍କୁ ଟ୍ରାଇ ସାଇକେଲ, 2ଟି ଅନ୍ଧ ଲଉଡ଼ି ଏବଂ 2 ଜଣଙ୍କୁ ଆଶା ବାଡ଼ି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ପ୍ରଦାନ କରିଥିଲେ। ଏଥିସହିତ 25 ଜଣ ହିତାଧିକାରୀଙ୍କୁ ଜେକେପିଏଲ୍ ଯୋଜନାରେ ଘରଡିହ ପଟ୍ଟା ବଣ୍ଟନ କରାଯାଇ ରାଜସ୍ୱ ରଥର ଶୁଭାରମ୍ଭ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିଲା। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ରତ୍ନାକର ସାହୁ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଭିମନ୍ୟୁ ମାଝୀ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୁନୁ ପାତ୍ର, କୋଷାଗୁମୁଡା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, କୋଷାଗୁମୁଡା ସରପଞ୍ଚଙ୍କ ପ୍ରତିନିଧି ହରିବନ୍ଧୁ ମାଝୀ, ସମିତି ମୋତିଗା ତ୍ରିଲୋଚନ ଧାକଡ଼ା ପ୍ରମୁଖଙ୍କ ସହ ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.